ଅର୍ଚ୍ଚନା, ମହାଷ୍ଟମୀରେ ଆପଣଙ୍କୁ ଶୁଭକାମନା ଜଣାଉଛି। ଆପଣ ରାଜଧାନୀର କେଉଁ ପୂଜା ମଣ୍ଡପରେ ଅଛନ୍ତି? ସେଠାରେ ମହାଷ୍ଟମୀଙ୍କର ପୂଜା କେତେ ବାଟ ଆଗେଇଲାଣି? ଖାସ କରି ଭିଡ଼ କିଭଳି ରହିଛି?
ଅପୂର୍ବ, ଆପଣଙ୍କୁ ମଧ୍ୟ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ଆମେ ଝାଡ଼ପଡ଼ା ପୂଜା ମଣ୍ଡପରେ ରହିଛୁ, ଯେଉଁଠିକାର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯେହେତୁ ମହାଷ୍ଟମୀ ରହିଛି ଏବଂ ଯାହା ସୂତ୍ର ରହିଛି ଚଳିତ ଥର ଯେ 2ଟା ପରଠାରୁ ନବମୀ ପ୍ରବେଶ କରୁଛି, ଅର୍ଥାତ୍ 12ଟା 15 ପରଠାରୁ ନବମୀ ପ୍ରବେଶ କରୁଛି। ତେଣୁ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାଷ୍ଟମୀର ପୂଜା ଜୋରଦାର ଚାଲିଛି। ଆପଣ ଝାଡ଼ପଡ଼ା ପୂଜା ମଣ୍ଡପର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଆପଣ ସିଧାସଳଖ ଦେଖିପାରୁଥିବେ। ଯେହେତୁ ମହାଷ୍ଟମୀ ରହିଛି ଏବଂ ମହାଷ୍ଟମୀର ସବୁଠୁ ବଡ଼ ପୂଜା ବା ଯାହା ବଡ଼ କାମ ରହିଥାଏ, ସେଇଟା ହେଉଥାଏ ମାଆଙ୍କୁ ଶାଢ଼ୀ ପିନ୍ଧେଇବା। ତେଣୁ ସେଥିପାଇଁକା ଯେଉଁମାନେ ମହିଳା ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କର ଭିଡ଼ ଯଥେଷ୍ଟ ମାତ୍ରାରେ ରହିଛି। ମଣ୍ଡପ ଠାରୁ ପାଖାପାଖି ଆମେ ଦେଖୁଥିଲୁ 100 ମିଟର ଦୂରରୁ ହିଁ ଲମ୍ବା ଲାଇନ୍ ଲାଗିଛି। ସେପଟେ ମଣ୍ଡପ ଭିତରେ ଯଦି ଆପଣଙ୍କୁ ମାଆଙ୍କର ପୂଜା ବା ରୀତିନୀତି କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଭଲେଣ୍ଟିୟର୍ସ ମାନେ ଛିଡ଼ା ହେଇଛନ୍ତି। ସ୍କୁଲର ଯେଉଁ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ସ୍କାଉଟ୍ ଗାଇଡ଼ର ଛାତ୍ରଛାତ୍ରୀ, ସେମାନଙ୍କୁ ଭଲେଣ୍ଟିୟର୍ସ ହିସାବରେ ରଖାଯାଇଛି। କାରଣ ଯେଉଁ ଲେଡ଼ିଜ୍ ମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ମହିଳା ଶ୍ରଦ୍ଧାଳୁ, ସେମାନେ ଦୀର୍ଘ ସମୟ ଧରି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ମୁଖ୍ୟ ଖାସିୟତ ରହିଥାଏ ଝାଡ଼ପଡ଼ା ପୂଜା ମଣ୍ଡପର ଯେ ଏଠି କଲୋନୀ ରହିଛି, ତେଣୁ ଏଇ କଲୋନୀର ହିଁ ଲୋକମାନଙ୍କର ଲମ୍ବା ଲାଇନ୍ ଏଠି ଲାଗିଛି। କିଛି ଶ୍ରଦ୍ଧାଳୁଙ୍କ ନିଶ୍ଚୟ ରୂପେ ପ୍ରତିକ୍ରିୟା ନେବି ଯେ କେତେ ସମୟ ହେଲା ସେ ଆସିକି ଲମ୍ବା ଲାଇନ୍ରେ ଏସବୁ ଜାଗାରେ ଛିଡ଼ା ହେଇଛନ୍ତି ଏବଂ କେତେ ସମୟ ହେଲା ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଛି, ଯେହେତୁ ଅଷ୍ଟମୀ ରହିଛି। ସିଧାସଳଖ ତାଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ସେମାନଙ୍କ ପ୍ରତିକ୍ରିୟା ନେବି। ଆମେ ଦେଖୁଛୁ ଆପଣ ଦୀର୍ଘ ସମୟ ହେଲା ଲାଇନ୍ରେ ଛିଡ଼ା ହେଇଛନ୍ତି, କେତେବେଳୁ ଆସିଲେଣି ଆଉ ମହାଅଷ୍ଟମୀରେ ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଏ ତ ଦୁର୍ଗା ପୂଜା ବର୍ଷକୁ ଥରେ ଆସୁଛି। ମା ଦୁର୍ଗା ଆମେ ସବୁବେଳେ ବର୍ଷକୁ ମାନେ ବର୍ଷ ଆରମ୍ଭରୁ ଆମେ ଅନେଇକି ଥାଉ ଏଇ ଦିନଟିକୁ। ପ୍ରଥମେ ମୁଁ ମାଆଙ୍କୁ ବନ୍ଦନା ଟିକେ କରୁଛି। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ଦୁର୍ଗା ମାଆଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଆଜି ଅଷ୍ଟମୀ ତିଥିରେ ପୂଜା କରିବା ପାଇଁ ଆମେ ଦୀର୍ଘ ଦିନରୁ ଅପେକ୍ଷା କରି ଆସିଥାଉ। ଆଜି ମଧ୍ୟ ଅପେକ୍ଷା କରି ଆସିଛୁ, ଦୀର୍ଘ ସମୟ ଧରି ଲାଇନ୍ରେ ଅଛୁ।
ଅଷ୍ଟମୀରେ ଗୋଟେ ବଡ଼ କାମ ଯାହା ରହିଥାଏ ମାଆଙ୍କର ଶାଢ଼ୀ। ଆପଣଙ୍କୁ ସିଧା କଥା କହିବାକୁ ଚାହିଁବି, ଆପଣ ସିଧାସଳଖ ମେଢ଼ ମଧ୍ୟ ଦେଖେଇବାକୁ ଚାହିଁବି, ଯେଉଁଠିକି ସୁନେଲି ରଙ୍ଗର ମେଢ଼ କରାଯାଇଛି ଚଳିତ ଥର ଝାଡ଼ପଡ଼ାରେ ଏବଂ ପାଖାପାଖି 22 ଫୁଟ ଉଚ୍ଚର ମେଢ଼ କରାଯାଇଛି। ସେପଟେ ତୋରଣ କଥା ଯଦି ଆପଣଙ୍କୁ କହିବି, ତେବେ ନିଶ୍ଚୟ ରୂପେ ଅପୂର୍ବ, ଡିସ୍ନି ପ୍ୟାଲେସ୍ କରାଯାଇଛି। ଏବଂ ଯେହେତୁ ମହାଅଷ୍ଟମୀ ରହିଛି, ସକାଳୁ ମାଆଙ୍କୁ ଶାଢ଼ୀ ଲାଗି କରିବା ପାଇଁ ଯେଉଁ ସଧବା ମହିଳାମାନେ ରହିଛନ୍ତି, ସେମାନେ ଆସି ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ଏବଂ ଆଜି ମହାଷ୍ଟମୀରେ ମାଙ୍କ ପୀଠରେ ବା ପୂଜା ମଣ୍ଡପରେ ଲୋକଙ୍କର ଭିଡ଼ ଜମୁଛି। ଖାସ କରି ମହାଷ୍ଟମୀରେ ଅନେକ ଲୋକ ପୂଜା ମଧ୍ୟ କରୁଛନ୍ତି। ତା ସହିତ ଯେହେତୁ ଅପରାହ୍ନରେ ଆଜି ମହାନବମୀ ପୂଜା କରାଯିବ, ତେଣୁ ତା ପୂର୍ବରୁ ମହାଷ୍ଟମୀ ପୂଜା ଦେଖିବା ପାଇଁ ସବୁ ପୂଜା ମଣ୍ଡପରେ ଭିଡ଼ ଜମୁଛି। ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ରାଜଧାନୀର ଝାରପଡ଼ା ପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ଦେଖାଉଥିଲେ।